ସାର୍, ବର୍ତ୍ତମାନ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କଥା ହେଇଛନ୍ତି। ନିର୍ବାଚନ ନା ଏବେ କ'ଣ ପାଇଁ ହଠାତ୍ ନବୀନଙ୍କ ମନ ବଳିଲା ଆୟୁଷ୍ମାନ ଲାଗୁ କରିବା ପାଇଁ?
ମୋର ମନେ ହେଉଛି, ଆୟୁଷ୍ମାନକୁ ମନା କରିବାର ଏକମାତ୍ର କାରଣ ବୋଧେ ରାଜନୀତି। ଯେ ଓଡ଼ିଶା ଲୋକମାନଙ୍କ ମନ ଭିତରେ ଗୋଟେ ଛାପ ପକାଇବାର ଥିଲା ଇଲେକ୍ସନ୍ ପାଇଁ, ଭୋଟ ପାଇଁ, ଯେ ଆୟୁଷ୍ମାନ ଭଲ ନୁହେଁ, ଆମେ ଯେଉଁଟା କରୁଛୁ ଏଟା ଭଲ। ତେଣୁ ବର୍ତ୍ତମାନ ସିଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଇପାରେ ଯେ ବର୍ତ୍ତମାନ ସିଏ ମୋଦିଙ୍କ ନିୟର ହେବା ପାଇଁ ଚେଷ୍ଟା କରୁଛନ୍ତି। ତୃତୀୟ କାରଣ ହେଇପାରେ, ଫାଇନାନ୍ସିଆଲ କ୍ରଞ୍ଚ ଆରମ୍ଭ ହେଲାଣି, ସେଥିରୁ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଇଏ ଗୋଟେ କାରଣ ହେଇପାରେ।
ସବୁଠୁ ଫାଇନାନ୍ସିଆଲି ତ ଷ୍ଟ୍ରଙ୍ଗ କହୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ପଇସା ଅଛି।
କ'ଣ କହୁଛନ୍ତି ଆପଣ? କ'ଣ ଷ୍ଟ୍ରଙ୍ଗ ଅଛି ବୋଲି ଆପଣ ନିଜ ଉପରେ ସିଏ କହୁଛନ୍ତି, ଆପଣ ଫ୍ୟାକ୍ଟସ୍ ଫିଗର ତ ଜାଣିବେ।
ସେମାନେ କହୁଛନ୍ତି, ତାଙ୍କ କଥା।
ପ୍ରଥମ ହେଲା ରାଜନୀତି, ଭୋଟ ପାଇଁ ଆୟୁଷ୍ମାନକୁ ପ୍ରତ୍ୟାଖ୍ୟାନ କରିବା। ଦ୍ୱିତୀୟ ହେଲା ସିଏ ମୋଦିଙ୍କ ନିୟର ହେବାକୁ ଚାହୁଁଛନ୍ତି। ତୃତୀୟ ହେଲା ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେତିକି ଖର୍ଚ୍ଚ ହେଉଛି ତାକୁ ରୋକିବା, ରୋକିକି ଆୟୁଷ୍ମାନ ଲାଗୁ କରିକି ସେଥିରୁ ଖର୍ଚ୍ଚ କରିବା। ଇଏ ହେଲା ତିନୋଟି କାରଣ।
ଏଇ ଯେଉଁ ବର୍ଷେ ହେଲା ଲାଗୁ କଲେନି, ଯେଉଁ ଲୋକମାନେ ଯେଉଁ ବର୍ତ୍ତମାନ ପାଇପାରିଲେନି ଆୟୁଷ୍ମାନ ଭାରତର
ପାଇଲେନି ନ ପାଇଲେନି, ସେ ପ୍ରଶ୍ନ ଏଇନା ସେ ପ୍ରଶ୍ନ
ସେଥିପାଇଁ ଦାୟୀ କିଏ ରହିବ?
ସିଏ କେହି ଦାୟୀ ନୁହଁ। ଲୋକେ ତ ଭୋଟ ଦେଲେ, ସିଏ ନୂଆ ସରକାର କଲେ, ପୁଣି ଲୋକ ତାକୁ ଗ୍ରହଣ କରିଛନ୍ତି, ସେଥିପାଇଁ ଦାୟୀ ଆଉ କ'ଣ? ରାଜ୍ୟ ଭିତରେ ସଫର ତ ଜନତା ହିଁ ହେଉଛନ୍ତି, କିନ୍ତୁ ଜନତା ତ ସେ କଥାଟି ବୁଝିଲେ ନାହିଁ। ଆପଣ ଏମିତି ଟିଭିରେ ବାଇଟ୍ ଦେଇକି ସିଏ ଦାୟୀ ବୋଲି କହିଦେଲେ ଲାଭ କ'ଣ? ମହାନଦୀ ପାଇଁ ସିଏ ଦାୟୀ କହିଦେଲେ ଲାଭ କ'ଣ? ଲୋକେ ତ ଗ୍ରହଣ କଲେନି। ଆଜି ମହାନଦୀ ଇସ୍ୟୁ ନେଇକି ଓଡ଼ିଶା ଯେଉଁ ସଫର କରୁଛି ଏବଂ କରିବାକୁ ଯାଉଛି, ଆମ ଓଡ଼ିଶାର ସାଧାରଣ ଲୋକ ବୁଝିଲେ କି 1.5 କୋଟି ଲୋକ? ତେଣୁ ଲୋକେ ବିଚାର କଲେ, ନାଇଁ, ନବୀନ ପଟ୍ଟନାୟକ ଯେଉଁଟା କହୁଛି ଠିକ୍, ନବୀନ ପଟ୍ଟନାୟକ ସମର୍ଥନ ଜଣାଇଲେ। ତେଣୁ ସେ ବିଷୟ ଆମେ ଏଇନା ଡିବେଟ୍ କରିକି ଲାଭ କ'ଣ? ବର୍ତ୍ତମାନ ପ୍ରମାଣିତ ହେଲା, ସେ ନିଜେ ଗ୍ରହଣ କରୁଛନ୍ତି ଆୟୁଷ୍ମାନ ଯୋଜନା ଭଲ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଭଲ ନୁହେଁ, ସେଥିପାଇଁ ସେ ଆୟୁଷ୍ମାନକୁ ଗ୍ରହଣ କରିବାକୁ ଯାଉଛନ୍ତି। ମୁଁ ପା ତିନୋଟି କାରଣ ଜଣେଇଲି, ଏଇ କାରଣ ପାଇଁ ହୁଏତ ସେ ବର୍ତ୍ତମାନ ଆୟୁଷ୍ମାନକୁ ଗ୍ରହଣ କରିବାକୁ ଯାଉଛନ୍ତି।